ଭିତରେ ତ ବହୁତ ସାରା ଅଛି ଫ୍ୟାସିଲିଟିଜ୍, ବଟ୍ ବାହାରେ ସେମିତି କିଛି ନାହିଁ। ମାନେ ବାହାରେ ଯେମିତି ମୁଁ ୱେଟ୍ କରିଛି, ସପୋଜ୍ ମୋ ଡ୍ରାଇଭର ଆଜି ଲେଟ୍ କରିଦେଲା 15-20 ମିନିଟ୍ସ, ତ ମୋତେ ୱେଟ୍ କରିବାକୁ ପଡ଼ୁଛି ଖରାରେ। ତା ପାଇଁ କିଛି ଇଏ ନାହିଁ, ପାଣି ଟିକେ ବି ପିଇବାକୁ ଡ୍ରିଙ୍କିଂ ୱାଟର୍ ଫ୍ୟାସିଲିଟିଜ୍ କି ଟଏଲେଟ୍ଟେ ବି ବାହାରେ ନାହିଁ। ତ ଏଇସବୁ ହେବା କଥା। ଯେହେତୁ ଏଇଟା ସ୍ମାର୍ଟ ସିଟି ଆମର ନମ୍ବର ୱାନ୍ରେ ରହିଲାଣି, ତ ଭୁବନେଶ୍ୱରର ଏଇ ଡେଭଲପମେଣ୍ଟଟା ହେବା ଦରକାର। ଏୟାରପୋର୍ଟକୁ ନେଇ ସେମିତି କିଛି ଡେଭଲପ୍ ନାହିଁ ଆଉଟସାଇଡ଼୍ରେ। ଇନସାଇଡ଼୍ ତ ଇନର୍ ସାଇଡ଼୍ ଲୋକମାନେ ଏନ୍ଜୟ କରିବେ, ବଟ୍ ଆଉଟର୍ ଭିଜିଟର୍ସ ମାନେ ତ କିଛିଟା ତାଙ୍କୁ ବି ଫ୍ୟାସିଲିଟିସ୍ ମିଳିବା ଦରକାର ନା। ହଁ, ନିହାତି, ଡେଫିନେଟଲି। ଯେମିତି ମୋ ଡ୍ରାଇଭର ଆଜି ହାଫ୍ ଆନ୍ ଆୱାର ଲେଟ୍ କରିଦେଲା, ତ ମୁଁ ବାହାରେ ଠିଆ ହେଇଯାଇଛି ଆସିକି। ଇନସାଇଡ଼୍ ଯାଇପାରିବି, ବଟ୍ ଯେହେତୁ ବାହାରି ଆସିଛି ଆଉ ଯାଇନି, ବଟ୍ ମୋ ଭଳିଆ ଅନ୍ୟ ଭିଜିଟର୍ସ ମାନେ ଯେଉଁମାନେ ୱେଟ୍ କରିଥିବେ, ସେମାନେ ତ ଭିତରକୁ ଯାଇପାରିବେନି ନା। ସେମାନେ ଟିକେଟ୍ କଲେ ହିଁ ପଶିପାରିବେ। ତ ସେମାନଙ୍କ ପାଇଁ ବହୁତ ଡିଫିକଲ୍ଟିଜ୍, କାହିଁକିନା ଖରା, ଦେନ୍ ଟଏଲେଟ୍ କି ୱାସରୁମ୍ ନାହିଁ, ଦେନ୍ ପାଣି ବି ଟିକେ ପିଇବାକୁ ଚାହିଁଲେ ସେମାନେ ପିଇପାରିବେନି।